ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 6 ତାରିଖ। ଆଜି ଆସନ୍ତୁ ଦେଖିବା ବଗିଚାର ଓଭରଭ୍ୟୁ, କେଉଁ କେଉଁ ଗଛ ଅଛି। ଗଛ ଦେଖିବା ସହିତ ତା'ର ଫୁଲର ଗଛ ବା ଯେଉଁ ଗଛ ଅଛି ତା'ର ନାଁ ଜାଣିବା। ଇଏ ହେଉଛି ଚାଇନା ଟଗର, ଏବେ ଲଗାଇଥିବା କଟିଂ ଏଇ ବର୍ଷ ବର୍ଷା ଦିନେ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇ ହେଉଛି ଆଲମଣ୍ଡା। ଇଏ ମଣ୍ଡା ଗଛ ଦେଖିପାରୁଛନ୍ତି, ସବୁ ଲଇଁ ପଡ଼ିଛି, ମାଙ୍କଡ଼ ଡିଆଁ ଡିଆଁ କରିକି ଏମିତି କରିଛନ୍ତି, ତାକୁ ଭାଙ୍ଗି ବି ଦେଇଛନ୍ତି ଦେଖନ୍ତୁ। ଜିନିଆ ଗଛ ଶୁଖିଯାଇଛି, ଏକୁ କଟିଂ ଲଗେଇଥିଲି, କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଇଏ ବି ପାଣି ମଞ୍ଜୁଆତି କଟିଂରୁ ଲାଗିଛି। ଏସବୁ ମଝିରେ ଯେଉଁ ଗଛ ଦେଖୁଛନ୍ତି ସେସବୁ ଗଛ ଅନ୍ୟ ଜାଗାକୁ ଲଗାଯିବ, ସେଥିପାଇଁ ଏକୁ ମଝିରେ ରଖିଛି। ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ କରିକି ଲଗାଉଛି। ଅଛି କାଗଜ ଫୁଲ, ଧଳା ମନ୍ଦାର ଦେଖନ୍ତୁ କେତେ ଫୁଟିଛି। ଈଶ୍ୱର ଜଟା, ଟଗର, ଅପରାଜିତା, ଇଏ ବି ଟଗର। ଗେଣ୍ଡୁ ଗଛ, ଗୋଲାପ ଗଛ ମୂଳରେ କୌଣସି ଗଛ ଲଗାଇବା କଥା ନୁହେଁ, କିନ୍ତୁ ତାରି ମୂଳରେ ଲଗାଇଥିବା ଗଛ କେତେ ସୁନ୍ଦର ଭାବରେ ବଢ଼ୁଛି ଦେଖନ୍ତୁ। ମାଣିକମ କଦଳ, ମାଣିକମ କଦଳ ଯେତେ ପିଞ୍ଚିଂ କରିବ ସେତେ ସୁନ୍ଦର ଭାବରେ ସେ ବଢ଼ିବ। ଇଏ ସବୁ ସେବତୀ ମଝିରେ ମଝିରେ ରଖିଛି, ତାର ସବୁ ପାଖରେ ଯେମିତି ଖରା ପଡ଼ିବ, ସେଥିପାଇଁ କାକର ପଡ଼ିବ ଆଉ ଖରା ପଡ଼ିବ। ଇଏ ସବୁ ସେବତୀ ଗଛ, ଏସବୁ ମାଣିକମ କଦଳ। ଇଏ ମନ୍ଦାର, ଏ ଗଛର ଜଟା ନଷ୍ଟ ହେଇଯାଇଛି, ସେଥିପାଇଁ ପାଣିଟା ରହୁନି, ଫୁଲ ଗୁଡ଼ାକ ଶୁଖିଯାଉଛି। ଏ ଗଛର ଫୁଲର ନାଁ କ'ଣ ମୁଁ ବି ଜାଣିନି, ଗଛ କ'ଣ, କେଉଁ ଗଛ, ଯଦି କେହି ଜାଣିଛନ୍ତି କମେଣ୍ଟରେ ଜଣାଇବେ। ଏସବୁ କଟିଂ ମନ୍ଦାର, ଟଗର, ଗୋଲାପ କଟିଂ ସବୁ ଲାଗିଛି। ଏସବୁ 4 ଇଞ୍ଚିଆ ଡବାରେ ଲାଗିଥିବା ଦେଖନ୍ତୁ ସେବତୀ, ସଦାବିହାରୀ, ତା ପଛରେ କଲାଞ୍ଚୁ। ଇଏ ହେଉଛି ପିଟୁନିଆ, ଜେନ୍ଥସ୍। ଇଏ ହେଉଛି ଲିଲି ଗଛ। 3-4 ଥର ଚେଷ୍ଟା କରିବା ପରେ ଏବେ ଏ ଗଛ ଲାଗିଛି, ହେଇଛି କଟିଂରୁ। କେତେ ସୁନ୍ଦର ଲାଗୁଛି ଆଉ ଖୁସି ବି ଲାଗୁଛି। ଇଏ ହେଉଛି ଘି କୁଆଁରୀ। ଏ ବି ଆଲମଣ୍ଡା। ଏସବୁ ତଳେ ରଖିଥିଲି ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ, ତାକୁ ଛାତ ଉପରକୁ ନେଇ ଆସିବା ପରେ ତା'ର ପତ୍ର ଗୁଡ଼ିକ ସବୁ ଶୁଖିଯାଇଛି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you friends.